ପବିତ୍ର ଅଶୋକାଷ୍ଟମୀ ରଥାରୂଢ଼ ମହାପ୍ରଭୁ ଲିଙ୍ଗରାଜ। ପରିକ୍ରମା ପରେ ରଥାରୂଢ଼ ମହାପ୍ରଭୁ ଲିଙ୍ଗରାଜ ମା ରୁକ୍ମିଣୀଙ୍କ ଯାତ୍ରା ଆରମ୍ଭ। ଲିଙ୍ଗରାଜରୁ ଯିବେ ରାମେଶ୍ୱରକୁ ଗଡ଼ିବ ରଥ। ପୁଣି ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଡିସେମ୍ବର 24 ତାରିଖରେ ଭାରତ ଶ୍ରୀଲଙ୍କା ମଧ୍ୟରେ ହେବ ମୁକାବିଲା। ଭାରତ ଗସ୍ତରେ ଆସି 3 ଦିନ ତିନିଟି ଦିନିକିଆ ଓ 3ଟି ଟି-20 ଖେଳିବ ଶ୍ରୀଲଙ୍କା। ବନ୍ଧା ହେଲା ମୋଷ୍ଟ ୱାଣ୍ଟେଡ୍ ଲୁଟେରା ସୁକ୍ରୁ। 5 ଲକ୍ଷ ଟଙ୍କାର ସୁନା ଗହଣା ଓ 50 ମୋବାଇଲ ଫୋନ୍ ଜବତ। ସ୍ପିଡ୍ ବାଇକ୍ରେ ଆସି ମହିଳାଙ୍କ ବେକରୁ ଝାମ୍ପୁଥିଲା ସୁନା ଚେନ୍। କମିଶନରେଟ୍ ପୋଲିସ ପାଖରେ ରହିଛି 50ରୁ ଅଧିକ ମାମଲା। କୁବେର ସରକାରୀ ବାବୁ। ଗଞ୍ଜାମ ଡହଳ ଜଳସେଚନ ପ୍ରକଳ୍ପର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ସୁନା ବିସ୍କୁଟ, ସୁନା କଏନ୍, ଅଳଙ୍କାର ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ ଓ କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ଚଢ଼ାଉ। 400 ଟଙ୍କା ପାଇଁ ବାପାକୁ ପିଟି ପିଟି ମାରିଦେଲା ମଦ୍ୟପ ପୁଅ। ମୟୂରଭଞ୍ଜ ଜିଲ୍ଲା ଚିତ୍ରଡ଼ା ଫାଣ୍ଡି ଲଦଡିହି ଗାଁରେ ଅଭାବନୀୟ ଘଟଣା। ସବୁଦିନ ବାପାଙ୍କୁ ଟଙ୍କା ମାଗୁଥିଲା ଭେଣ୍ଡିଆ ପୁଅ। ପୁଅକୁ ଅଟକରେ ରଖି ପୋଲିସର ତଦନ୍ତ। ବିଧାନସଭାରେ ପ୍ରତ୍ୟାହାର ହେବ କି ଦରମା ବୃଦ୍ଧି ବିଲ୍? ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଦରମା ଭତ୍ତା ବୃଦ୍ଧି ସମ୍ପର୍କିତ ବିଲ୍କୁ ପ୍ରତ୍ୟାହାର ପାଇଁ ଆସିଲା ନୋଟିସ୍। ନୋଟିସ୍ ଜାରି କରି ଅନୁମତି ମାଗିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ରାଜ୍ୟରେ ଆସିଲା ନୂଆ ଅବକାରୀ ନୀତି। ବିଧାନସଭାରେ ଉପସ୍ଥାପନ କଲେ ପୃଥ୍ୱୀରାଜ ହରିଚନ୍ଦନ। ଖୋଲିବନି ନୂଆ ମଦ ଦୋକାନ। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ପାଖରେ ରହିବନି କୌଣସି ଅବକାରୀ ଦୋକାନ। 2026ରୁ 29 ପର୍ଯ୍ୟନ୍ତ ଲାଗୁ ହେବ ନୂଆ ନୀତି। ଗ୍ୟାଲେଣ୍ଟ୍ରି ଆୱାର୍ଡ ବିଜେତାଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନ୍ରେ ମିଳିବ ଆଜୀବନ ମାଗଣା ଯାତ୍ରା ସୁବିଧା। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଘୋଷଣା। ସାହସିକତା ପୁରସ୍କାର ବିଜେତାଙ୍କ ସହିତ ଜଣେ ସହଯୋଗୀ ବି ପାଇବେ ମାଗଣା ରେଳଯାତ୍ରା ସୁବିଧା।